ଯାତ୍ରା ଜଗତରେ ଦଇତାରୀ ପଣ୍ଡା ନାମ ପ୍ରସିଦ୍ଧ ହୋଇଛି, ଏହା ଅଟଇ ପ୍ରମାଣ ଦ୍ୱିତୀୟ ଯେ। ଅଟେ ପରା ତାଙ୍କ ଅଭିନୟ ଯେ, ଯେକୌଣସି ଭୂମିକାରେ ସଫଳ ହୁଅନ୍ତି, ଦର୍ଶକ ମନୋରଞ୍ଜନ ଅବଶ୍ୟ କରନ୍ତି। ଅଭିନୟ ସେ ଅଭିନୟ ଯେ କିଣି ନିଏ ସଭିଙ୍କ ହୃଦୟ ଯେ। ମାଇଚିଆ ଗୋଖେଇ ସାହୁ ଯେ ଦେଖିଅଛି, ପ୍ରଶଂସା ନ କରି ସିଏ କି ରହି ପାରିଛି? ଧନ୍ୟ ଧନ୍ୟ ସେ ଯେ, ଧନ୍ୟ ଧନ୍ୟ ଯେ, ତାଙ୍କ ସମ ନୁହେଁ କେ ସମାନ ଯେ। ତାଙ୍କ ପରି ଅଭିନୟ କରିବା ଯେ କଷ୍ଟ, ଅଭିନୟ ଜଗତରେ ସିଏ ପରା ଶ୍ରେଷ୍ଠ କଳାକାର, ସେ ଯେ କଳାକାର ଯେ, ତାଙ୍କୁ ଦୂର କରେ ନମସ୍କାର ଯେ। ଚଳଚ୍ଚିତ୍ର ଜଗତରୁ ସିରାଇ ମୋହନ ଯାତ୍ରା ନାଟକରେ ଅଭିନୟରେ ପ୍ରମାଣ ଦେଖାଇଲେ, ସେ ଯେ ଦେଖାଇଲେ ଯେ, କଳାରେ ନିପୁଣ ନିଶ୍ଚୟ ହେଲେ ଯେ। ମାଇଚିଆ ଖଳନାୟକ ଭୂମିକା କରି ଦର୍ଶକଙ୍କୁ ଦେଲେ ନିଶ୍ଚୟ ନୂଆ କଳା ଭରି। ଧନ୍ୟ ଧନ୍ୟ ତାଙ୍କୁ, ଧନ୍ୟ ଧନ୍ୟ ଯେ, ଅଭିନୟ ପଣେ ସେ ମହାନ ଯେ। ଅଛନ୍ତି ଏପରି ଜଣେ ମଞ୍ଚ ଅଭିନେତା, ଆମ ଅଞ୍ଚଳରେ ଚର୍ଚ୍ଚା ହୁଏ ତାଙ୍କ କଥା। ଧନ୍ୟ ଧନ୍ୟ ତାଙ୍କୁ, ଧନ୍ୟ ଧନ୍ୟ ଯେ, ଅଭିନୟ ଅଟଇ ଉତ୍ତମ ଯେ। ତୁଳନା ମୁଁ କରୁନାହିଁ କାହାରି ସହିତେ, ନିଜସ୍ୱ ପ୍ରଚେଷ୍ଟା ବଲେ ଏ ନାଟ୍ୟ ଜଗତେ ପରିଚିତ, ସିଏ ପରିଚିତ ଯେ, ସମ୍ମାନ ଦିଏ ନାଟ୍ୟ ଜଗତ ଯେ। ସନ୍ତୋଷ ସାହୁ ଯେ ଅଟେ ତାଙ୍କ ଶୁଭ ନାମ, ଆମ ପାଣି ଅଟଇ ଯେ ତାଙ୍କ ଜନ୍ମସ୍ଥାନ। ସୁଜ୍ଞ ଜନେ ଆହେ ସୁଜ୍ଞ ଜନେ ଯେ, ପରିଚୟ ଏ ଗୀତ ମାଧ୍ୟମେ ଯେ। ପିତା ମୁରଳୀ ସାହୁ ଯେ, ମାତା ବିନୋଦିନୀ, କୋକସରା ବ୍ଲକ, ଜିଲ୍ଲା କଳାହାଣ୍ଡି, ପୁଣି ସୁଧୀ ଜନେ ଆହେ ସୁଧୀ ଜନେ। କହିଦେଲି ଯେତିକି ମୁଁ ଜାଣେ। ଆମ ଅଞ୍ଚଳରେ ଆଞ୍ଚଳିକ ନାଟକେ ମାଇଚିଆ ଖଳନାୟକ ନଥିଲା ସତେ କଳ୍ପନା, ଏ ଯେ କଳ୍ପନା ଯେ, ପ୍ରଶଂସାର ପାତ୍ର ନିଶ୍ଚୟ ସିନା ଯେ। ସହସ୍ର କୋଟି ପ୍ରଣାମ ସେ ନାଟ୍ୟକାରକୁ, ଶ୍ରୀ ଡମ୍ବରୁଧର ବାଗ ସେ ନାଟ୍ୟ ଗୁରୁଙ୍କୁ। ନୂଆ କିଛି ଆଗୋ ନୂଆ କିଛି ଯେ, ଦର୍ଶକଙ୍କୁ ଯୋଗାଇଲେ ବାଛି ଯେ। ଏ ଚରିତ୍ର ପାଇଁ କଳାକାର ଖୋଜୁଥିଲେ, ସନ୍ତୋଷ ସାହୁଙ୍କୁ ଏହି ଭୂମିକା ଯେ ଦେଲେ ସର୍ବୋତ୍ତମ, ଆହା ସର୍ବୋତ୍ତମ ଯେ, ଅଭିନୟ ଅଟେ ତାଙ୍କ ଜାଣ ଯେ। ପିପଳ ଗୁଡ଼ା ନାଟକେ ତାଙ୍କ ଅଭିନୟ ଅତି ଚମତ୍କାର ଅଟେ, ଏହା ତ ନିଶ୍ଚୟ। ଯେ ଦେଖିଛି ସେ ଯେ ଦେଖିଛି।
ତାଙ୍କ କଳାକୁ ଚିହ୍ନି ପାରିଛି ଯେ। ନୂତନ ଅଧ୍ୟାୟ ନିଶ୍ଚୟ ଯୋଡ଼ିଲେ ଅବଶ୍ୟ। ନୃତ୍ୟରେ ପ୍ରବୀଣ ମଧ୍ୟ ଅଟନ୍ତି ଯୁବକ, ଏହା ସତ୍ୟ ଅଟେ, ଏହା ସତ୍ୟ ଯେ। ନୃତ୍ୟଶିଳ୍ପୀ ଅଟନ୍ତି ବରିଷ୍ଠ ଯେ। ଯେତେ ବର୍ଣ୍ଣିଲେ ତାଙ୍କର କଳାକୃତି ମାନ, ଅବଶ୍ୟ ଶେଷ ନ ହେବ। ଧନ୍ୟତାକୁ ଧନ୍ୟ କଳା ପ୍ରେମୀ, ଆଗ କଳା ପ୍ରେମୀ ଯେ। ରୋହିତ କରୁଅଛି